ଲକ୍ଷଦ୍ୱୀପ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜର ଦୁଃସାହସିକ କାର୍ଯ୍ୟର ଆଉ ଏକ ଉଦାହରଣ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଛନ୍ତି। ଏଠାରେ ସେ ଗଭୀର ସମୁଦ୍ର ଜଳରାଶି ମଧ୍ୟରେ ସ୍ନୋର୍କଲିଂ କରୁଥିବା ଦେଖିବାକୁ ମିଳିଛି। ଅଭିଜ୍ଞ ସ୍ନୋର୍କେଲରଙ୍କ ସହ ମୁହଁରେ ସ୍ନୋର୍କେଲ ଲଗାଇ ସେ ସମୁଦ୍ରରେ କିଛି ସମୟ ପହଁରିଥିଲେ। ନିଜ ସୋସିଆଲ ମିଡିଆରେ ସେ ସମ୍ପର୍କରେ ସୂଚନା ଦେବା ସହ କିଛି ଫଟୋ ଅପଲୋଡ କରିଛନ୍ତି। ସ୍ନୋର୍କଲିଂ ଫଟୋ ସେୟାର କରିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲାକ୍ଷାଦ୍ୱୀପରେ ଦୁଃସାହସିକ କାର୍ଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ତାଲିକାରେ ରହିବା ଉଚିତ। ମୁଁ ସ୍ନୋର୍କଲିଂ କରିବାକୁ ଚେଷ୍ଟା କଲି। ଏହା ଏକ ଆନନ୍ଦଦାୟକ ଅନୁଭୂତି ଥିଲା। ସମୁଦ୍ର କୂଳରେ ବୁଲୁଥିବା ବେଳର ଫଟୋ ସେୟାର କରିବା ସହିତ ପ୍ରଧାନମନ୍ତ୍ରୀ ଏକ ଚୌକିରେ ବସି ସମୁଦ୍ରର ଦୃଶ୍ୟ ଉପଭୋଗ କରୁଥିବାର ମଧ୍ୟ ଦେଖାଯାଇଛି। ଏହା ପୂର୍ବରୁ ଡିସ୍କଭରି ଚ୍ୟାନେଲରେ ପ୍ରସାରିତ ତଥା ବିୟର ଗ୍ରିଲ୍ସଙ୍କ ଦ୍ୱାରା ଉପସ୍ଥାପିତ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ନାମକ ଏକ ଆଡଭେଞ୍ଚରପୂର୍ଣ୍ଣ କାର୍ଯ୍ୟକ୍ରମରେ ମଧ୍ୟ ମୋଦୀ ସାମିଲ ହୋଇ ଦୁଃସାହସିକ କାମ କରୁଥିବା ଦେଖାଯାଇଥିଲା। ଏହି ଭ୍ରମଣର ଫଟୋ ସେୟାର କରିବା ବେଳେ ସେ ଲେଖିଛନ୍ତି ଯେ ଲାକ୍ଷାଦ୍ୱୀପ କେବଳ ଦ୍ୱୀପପୁଞ୍ଜ ନୁହେଁ, ଏହା ପରମ୍ପରାର ଏକ ଉତ୍ତରାଧିକାରୀ ଏବଂ ଏହା ଲୋକଙ୍କର ଭାବନାକୁ ପ୍ରମାଣ ଦିଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।